ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ରାଜ୍ୟର ସମସ୍ତ +2 ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଅପଡ଼େଟ୍ ନେଇ ଆସିଛି, ଯାହାକି ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଦେଖିପାରୁଥିବେ। +2 ପରୀକ୍ଷା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ତେବେ କ'ଣ ରହିଛି ଏଇ ବ୍ଲୁ ପ୍ରିଣ୍ଟ, କିପରି ଆପଣଙ୍କର ଏକ୍ଜାମ୍ କରାଯିବ, କେବେ ଆପଣଙ୍କର ଏକ୍ଜାମ୍ କରାଯିବ ଉପରେ ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଏକ ଅନୁରୋଧ, ତେବେ ଏଇଭଳି ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ +2, +3 ରିଲେଟେଡ଼୍, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ନୋଟିଫିକେସନ୍ ପାଇପାରିବେ ସବୁଠୁ ପ୍ରଥମେ। ତେବେ ଯାହାକି ସୂଚନା ଥାଉ କି +2 କାଉନସିଲ୍ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବା ଆରମ୍ଭ ହୋଇଯାଇଛି। ଅପରପକ୍ଷେ ସମସ୍ତ ପରୀକ୍ଷା କେନ୍ଦ୍ର ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଅନୁଧ୍ୟାନ କରାଯିବ। ପରୀକ୍ଷା କେନ୍ଦ୍ରଗୁଡ଼ିକର ସୁରକ୍ଷା, ମୌଳିକ ସୁବିଧା, ନିରାପତ୍ତା ସାଙ୍ଗକୁ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇ ସିସି କ୍ୟାମେରା ସୁବିଧା, ପ୍ରଶ୍ନପତ୍ର ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ଆଦିକୁ ଯାଞ୍ଚ କରାଯିବ। +2 ପରିଷଦର ଅଧିକାରୀମାନେ ପରୀକ୍ଷା କେନ୍ଦ୍ର ଅନୁଧ୍ୟାନ କରିବା ପରେ ଗଣଶିକ୍ଷା ବିଭାଗର ଅନୁଧ୍ୟାନ କମିଟି ମଧ୍ୟ ସବୁ ପରୀକ୍ଷା କେନ୍ଦ୍ରକୁ ଯାଞ୍ଚ କରିବା ବୋଲି ଶୁଣିବାକୁ ମିଳିଛି। ତେବେ ଯାହାକି ଆପଣଙ୍କର ଏକ୍ଜାମ୍ 18 ମେରୁ ହେବାର ଥିଲା, କିନ୍ତୁ କରୋନା ପାଇଁ ଯାହାକି ସେକୁ ସ୍ଥଗିତ କରାଯାଇଛି। ଆଗାମୀ ଜୁନ୍ ମାସରେ ମୁଖ୍ୟମନ୍ତ୍ରୀଙ୍କ ବୈଠକ ପରେ ଏହା ଫାଇନାଲ୍ କରାଯିବ, ଆପଣଙ୍କର ଏକ୍ଜାମ୍ କେବେ କରାଯିବ। ଯାହା ସୂଚନା ମିଳିଛି, ଯଦି କରୋନାର ପରିସ୍ଥିତି ହ୍ରାସ ପାଏ, ତେବେ ଆପଣଙ୍କର ଏକ୍ଜାମଟିକୁ କରାଯିବ ନିଶ୍ଚିନ୍ତ ଭାବେ, କ୍ୟାନସଲ୍ କରାଯିବ ନାହିଁ। ତେବେ ଯାହାକି ସୂଚନା ମିଳିଛି, ରାଜ୍ୟରେ 2062ଟି ଜୁନିୟର କଲେଜ ରହିଛି। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାରେ ପ୍ରାୟ 3.5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ତ ଫ୍ରେଣ୍ଡସ୍, ଆଗକୁ ଅପେକ୍ଷା ଜୁନ୍ ମାସକୁ। ଜୁନ୍ ମାସରେ କ'ଣ ଡିସିସନ୍ ନିଆଯିବ, ଆପଣଙ୍କ ପରୀକ୍ଷା କେବେ କରାଯିବ, ମୁଁ ଆପଣଙ୍କୁ ଏହି ଚ୍ୟାନେଲରେ ସର୍ବପ୍ରଥମେ ଇନଫର୍ମେସନ୍ ଦେଇଦେବି। +2 ହେଉ କିମ୍ବା +2, +3 ରିଲେଟେଡ଼୍ ସମସ୍ତ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ରଖିଦିଅନ୍ତୁ ଏବଂ ସାରା ରାଜ୍ୟରେ +2 ଛାତ୍ରଛାତ୍ରୀମାନଙ୍କ ପାଖକୁ ଏହି ଭିଡ଼ିଓଟିକୁ ସେୟାର କରି ଭିଡ଼ିଓଟିକୁ ପୁରା ସାରା ରାଜ୍ୟରେ ଖେଳେଇ ଦିଅନ୍ତୁ।